ବନ୍ଧୁକ ଆସିଲା କେଉଁଠୁ? ଡି ବ୍ରଦର୍ସଙ୍କ ଘରେ ପୋଲିସ ଏବଂ ଡି ବ୍ରଦର୍ସକୁ 3 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଏବଂ ଆଜି ପୋଲିସ କଟକ ସିଡିଏ ଘରକୁ ଦୁଇ ଜଣଙ୍କୁ ନେଇଯାଇଥିଲା ଏବଂ ବନ୍ଧୁକ ଜବତ ଘଟଣାର ଖୋଲତାଡ଼ କରୁଛି। ଡି ବ୍ରଦର୍ସଙ୍କ ଘରୁ 7ଟି ବନ୍ଧୁକ ଏବଂ 1055 ରାଉଣ୍ଡ ଗୁଳି ଜବତ ହୋଇଥିଲା। ତେବେ ଉଭୟଙ୍କୁ ଜେରା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇସାରିଛି। ଏ ଟିମ୍ରେ ଅତିରିକ୍ତ ଡିସିପି ଅଛନ୍ତି, ଏସିପି ଅଛନ୍ତି, ଆଇଆଇସିଙ୍କୁ ନେଇ ମଧ୍ୟ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଚୋରା ବନ୍ଧୁକ ବେପାର ନେଇ ଅଧିକ ପଚରାଉଚରା ମଧ୍ୟ ଜାରି ରହିଛି। ତେବେ ଜେଲ୍ରେ ଥାଇ ଏମାନେ ବନ୍ଧୁକ କାରବାର କେମିତି କରୁଥିଲେ, କିଏ ସହଯୋଗ କରୁଥିଲା ଡି ବ୍ରଦର୍ସକୁ ଏବଂ କେଉଁଠାରୁ ଆସୁଥିଲା ଏବଂ କାହା ପାଖକୁ ଯାଉଥିଲା, ପୁଣି ଥରେ ଏ ସମ୍ପର୍କରେ ଖୋଲତାଡ଼ କରୁଛି ଟିମ୍। ତେବେ ଡି ବ୍ରଦର୍ସଙ୍କ ସିଡିଏ ଘରେ 10 ତାରିଖରେ ପ୍ରଥମେ ରେଡ୍ ହୋଇଥିଲା ଏବଂ ଏହି ଚଢ଼ାଉ ବେଳେ 8ଟି ବନ୍ଧୁକ, 1055 ରାଉଣ୍ଡ ଗୁଳି ଜବତ ମଧ୍ୟ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ଟିମ୍ ଏ ବିସ୍ତୃତ ଦିଗକୁ ଖୋଲତାଡ଼ କରୁଛି, ପ୍ରଶ୍ନ ଏହା ଯେ ବନ୍ଧୁକ ଆସିଲା କେଉଁଠୁ? 7ଟି ବନ୍ଧୁକ, 1055 ରାଉଣ୍ଡ ଗୁଳି, ପୁଣି ସିକ୍ରେଟ ଚାମ୍ବର ଏ ଭିତରେ ଲୁଚାଇ ରଖାଯାଇଥିଲା। ପ୍ରଶ୍ନ ତ ଗୋଟିଏ ଯେ ବନ୍ଧୁକ ଆଉଠି କେଉଁଠି ଆସିଲା, କ'ଣ ତଦନ୍ତ କରୁଛି ଟିମ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ବାସ୍ତବିକ କଣ ସୋର୍ସ ରହିଛି, କୋଉଠୁ ଏ ବନ୍ଧୁକ ସବୁ ଆସିଲା, କିଭଳି ଭାବରେ ସୀମା ପାର ହେଇ ଓଡିଶାକୁ ଆସିଲା ଏବଂ କଟକରେ ଆସି ପହଞ୍ଚିଲା, ଯାହା ଆମକୁ ପୋଲିସ କମିଶନର ୟା ପୂର୍ବରୁ ଯୋଉ ପ୍ରେସ ମିଟ୍ ଥିଲା ସେଥିରେ ବିସ୍ତୃତ ସେ ତଥ୍ୟ ରଖିଥିଲେ ଯେ 2016 ପୂର୍ବରୁ, ମାନେ ଡି ବ୍ରଦର୍ସଙ୍କର ଗିରଫଦାରୀ ପୂର୍ବରୁ ତାଙ୍କର ବାସଭବନରେ ଏସବୁ ବନ୍ଧୁକ ଏବଂ ବିପୁଳ ପରିମାଣରେ ଯୋଉ ଗୁଳିଗୋଳା କଥା ଯଦି ଆପଣ ଦେଖିବେ, 1055 ରାଉଣ୍ଡର ଲାଇଭ ବୁଲେଟ, ଏ କିଛି ସଂଖ୍ୟା କିଛି କମ ନୁହଁ। 7ଟି ବନ୍ଧୁକ ଏବଂ ଯୋଉ ସିକ୍ରେଟ ଚାମ୍ବର କଥା ମଧ୍ୟ ପୋଲିସ କମିଶନର ତାଙ୍କର ବ୍ରିଫିଂରେ କହିଥିଲେ ଯେ ଘରର ଯୋଉ କାନ୍ଥ ରହିଛି, କବର୍ଡ ରହିଛି, ତାକୁ ଭାଙ୍ଗି ପୋଲିସ ସେସବୁ ଉଦ୍ଧାର କରିଥିଲା। ତ ପରବର୍ତ୍ତୀ ସମୟରେ ଏଇ ଲିଙ୍କରେ ମଧ୍ୟ ବନ୍ଧୁକ ଯୋଉ ଚୋରା ବେପାରୀ ଜଣକ ଗିରଫ ହେଇଥିଲେ, ଚୌଦ୍ୱାରରୁ ବନ୍ଧୁକ ବ୍ୟବସାୟ କରୁଥିଲେ, ତାଙ୍କର ସୂଚନା ପାଇବା ପରେ ହିଁ ଡି ବ୍ରଦର୍ସଙ୍କର ବାସଭବନରେ ଗତ 10 ତାରିଖରେ ଏଇ ରେଡ୍ ହେଇଥିଲା ଏବଂ ସେଇ ରେଡ୍ରୁ ଏସବୁ ଆର୍ମସ ଆଉ ଆମ୍ୟୁନିସନ୍ସ ମିଳିଥିଲା। ତାକୁ ଆଧାର କରି ଗୋଟେ ରିମାଣ୍ଡ ପିଟିସନ କଟକର ଯୋଉ ଜେଏମଏଫସି ରୁରାଲ କୋର୍ଟରେ ଚୌଦ୍ୱାର ଥାନା ପକ୍ଷରୁ ଦିଆଯାଇଥିଲା। ଗତକାଲି
ଜୟ, ଆଜି ସିଡିଏ ସ୍ଥିତ ଘରକୁ ନେଇ ଏ ଟିମ୍ ଯାଇଥିଲା ଦୁଇ ଜଣଙ୍କୁ, ସେଠାରେ କଣ ଖୋଲତାଡ଼ କରାଯାଇଛି?
ଦେଖନ୍ତୁ, ଦୁଇ ଭାଇଙ୍କୁ ଭିନ୍ନ ଭିନ୍ନ ସମୟରେ ପୁଲିସ ଆଣିଥିଲା। ପ୍ରଥମେ ସୁଶାନ୍ତ ଧଳ ସାମନ୍ତକୁ ବାସଭବନକୁ ଅଣାଯାଇଥିଲା। କଡା ସୁରକ୍ଷା ବଳ ଭିତରେ ଏକ ପ୍ଲାଟୁନ ପାଖାପାଖି ପୁଲିସ ଫୋର୍ସ ଥିଲେ, ଆଡିସନାଲ ଡିସିପି ଥିଲେ, ଏସିପି ଥିଲେ, ବିଭିନ୍ନ ଥାନାର ଥାନାଧିକାରୀ ଥିଲେ। ଦେଢ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କୁ ବାସଭବନକୁ ନିଆଯାଇ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିଛି ପୋଲିସ। ବନ୍ଧୁକ କାରବାର ସମ୍ପର୍କରେ ଆହୁରି ତଥ୍ୟ ଓଗାଳିବାକୁ ଚେଷ୍ଟା କରୁଛି। ଆଜି ରିମାଣ୍ଡର ଦ୍ୱିତୀୟ ଦିନ ଏବଂ ତାଙ୍କୁ ସିଏ ଯିବା ପରେ ପୁଣି ସାନ ଭାଇ ଯିଏ ରହିଛନ୍ତି ସୁଶୀଲ ଧଳ ସାମନ୍ତ, ତାଙ୍କୁ ଅଣାଯାଇଛି। ସିଏ ଏବେ ବାସଭବନ ଭିତରେ ହିଁ ଅଛନ୍ତି। ପୁରା ଟିମ୍ କମିଶନ ପୁଲିସର ତା ଭିତରେ ଅଛି। ବିଭିନ୍ନ ପ୍ରଶ୍ନ ତାଙ୍କୁ ପଚରା ଯାଉଛି, କେମିତି ୟା ଭିତରକୁ ବନ୍ଧୁକ ଆସିଲା, କୋଉଠୁ କୋଉଠୁ ଏ ବନ୍ଧୁକ ସବୁ ଆସିଲା, ବିହାରର ମୁଙ୍ଗେର ଲିଙ୍କ ରହିଛି ନା ଉତ୍ତରପ୍ରଦେଶ ଲିଙ୍କ ରହିଛି ନା ଝାଡଖଣ୍ଡ ଲିଙ୍କ ରହିଛି, କଣ କୋଉ ପ୍ରକାରର
ଜୟ, ଘରର ଯୋଉ ଡିଏସ୍ ହାଉସ୍ ଅଛି, ବର୍ତ୍ତମାନ ସିକ୍ରେଟ ଚାମ୍ବର ଯେମିତି ଦେଖିବାକୁ ମିଳିଲା, ବର୍ତ୍ତମାନ ଆଉ କିଛି ଏମିତି ଜାଗା ଥାଇପାରେ, ଆଉ କିଛି ସ୍ଥାନ ଏମିତି ଥାଇପାରେ ଯୋଉଠିକି ପୁଣି ଲୁଚେଇ ରଖାଯାଇଥିବ। ତେବେ ଏଇ ଖୋଲତାଡ଼ ତ ଅତି ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠେଇଛନ୍ତି ଯେ ବାସ୍ତବିକ ଘରେ ଆଉ ସେମିତି କିଛି ଆର୍ମସ ଆଉ ଆମ୍ୟୁନିସନ୍ସ ଅଛି କି, ଏବଂ ଯଦି ଘରେ ଆଉ କୋଉଠି ନାହିଁ ତେବେ ଆଉ କୋଉ ଜାଗାରେ ଏ ପ୍ରକାରର ଜିନିଷ ରଖାଯାଇଛି କି, ଏ ସମସ୍ତ ଦିଗ ଉପରେ ଅନୁଧ୍ୟାନ କରୁଛି କମିଶନ ପୋଲିସର ଟିମ୍। କାହିଁକି ନା 2016ରେ ମଧ୍ୟ ଜାନୁଆରୀ 29 ତାରିଖରେ ଯେତେବେଳେ ଡି ବ୍ରଦର୍ସ ଗିରଫ ହେଲେ, ସେତେବେଳେ ମଧ୍ୟ ଗୋଟେ କାର୍ବାଇନ ଏବଂ ସୋଫିଷ୍ଟିକେଟେଡ ୱିପନ୍ସ ସେଠୁ ଧରା ହେଇଥିଲା ଏବଂ 147 ପାଖାପାଖି ଲାଇଭ ବୁଲେଟ୍ସ ମଧ୍ୟ ସେଇ ବାସଭବନରୁ ପୋଲିସ ସିଜ୍ କରିଥିଲା। କିନ୍ତୁ ତାପରେ ବି ଏସବୁ ଜିନିଷ ତା ଭିତରେ ଥିଲା, ଯୋଉ ସୂଚନା କି ପୋଲିସ ପାଇପାରି ନଥିଲା। ପୁରା ତନ୍ନ ତନ୍ନ କରି ବାସଭବନକୁ ଛାନଭିନ କରିବା ପରେ ମଧ୍ୟ ଗତ 10 ତାରିଖରେ ଏତେ ସଂଖ୍ୟାରେ ସେଠୁ ମିଳିଲା, ବନ୍ଧୁକ ମିଳିଲା। ଏଇଟା ପୋଲିସକୁ ବହୁତ ଚକିତ କରିଛି ଏବଂ ଏଠି ବର୍ତ୍ତମାନ ପୋଲିସ ବହୁତ ସତର୍କ ହେଇକି ଆଗକୁ ବଢୁଛି, ଯାହା ବରିଷ୍ଠ ଅଧିକାରୀ ମାନେ କହିଛନ୍ତି। ପୁରା ସେମାନେ ଛାନଭିନ କରୁଛନ୍ତି ଏବଂ ଚୋରା ବନ୍ଧୁକ କାରବାରର ଲିଙ୍କକୁ ପୁରା ମୂଳରୁ ଉପାଡି ଫୋପାଡିବା ପାଇଁ କମିଶନରେଟ ପୁଲିସ ଗୋଟେ ଉଦ୍ୟମ ଆରମ୍ଭ କରିଛି। କେତେ ଦୂର ଏଥିରେ ସଫଳ ହବ ସେ କଥା ତ ଦେଖିବାକୁ ପଡିବ, କିନ୍ତୁ
ଜୟ, ଦୁଇ ଭାଇଙ୍କୁ ହିଁ ନେଇ ଘଟଣାସ୍ଥଳକୁ ବା ଘରକୁ ନେଇ ପଚରାଉଚରା କରୁଛି ନା ଘର ସମ୍ପର୍କରେ ଆଉ କାହାକୁ ସୂଚନା ରହୁଛି, ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି ଏବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ 3 ଦିନର ଯୋଉ ରିମାଣ୍ଡ ରହିଛି, ପ୍ରତିଟି ମୁହୂର୍ତ୍ତକୁ ନଷ୍ଟ ନ କରି ପୁରା ଅଧିକରୁ ଅଧିକ ତଥ୍ୟ ଓଗାଳିବା ପାଇଁ କମିଶନରେଟ ପୁଲିସ ଚେଷ୍ଟା କରୁଛି। ବାସ୍ତବିକ କୋଉ ଭଳି ଢଙ୍ଗରେ ବନ୍ଧୁକ ଆସୁଥିଲା, କୋଉଠୁ ଆସିଥିଲା, କଣ ପାଇଁ ଏସବୁ ବନ୍ଧୁକକୁ ସେମାନେ ରଖିଥିଲେ ସେ ଜାଗାରେ, ଏଇଟା ଆଉ କାହାକୁ କାହା ପାଖକୁ ଯାଇଥାନ୍ତା ଏବଂ ଏଇ ନେଟୱାର୍କର ଚେର କେତେ ଲମ୍ବିଛି, ସମସ୍ତ ଦିଗ ଉପରେ ପୁଲିସ ଅନୁଧ୍ୟାନ କରୁଛି, ପଚାରୁଛି ଆଉ କାହାର ଏଥିରେ ଲିଙ୍କ ଅଛି କି ନାହିଁ। ପୁରା ଗୋଟେ ପ୍ରଶ୍ନର ତାଲିକା ପୂର୍ବରୁ ପ୍ରସ୍ତୁତ କରିସାରିଛନ୍ତି କମିଶନରେଟ ପୁଲିସର ଯୋଉ ସ୍ପେଶାଲ ଟିମ୍ ଗଠନ କରାହେଇଛି। ନିଜେ ଯେ ଡିସିପି ରହିଛନ୍ତି ପ୍ରତୀକ ସିଂ, ସେ ମଧ୍ୟ ତନ୍ନ ତନ୍ନ ଖବର ନଉଛନ୍ତି, ପ୍ରତିଟି ମୁହୂର୍ତ୍ତର ଖବର ସେ ପଚାରି ବୁଝୁଛନ୍ତି ଏବଂ ଯାହା ପାଖରେ ଖବର ଅଛି ସେ ଆଜି ମଧ୍ୟ ଏଠିକି ଆସିକି ପହଞ୍ଚିବେ ଆଉ କିଛି ସମୟ ପରେ। ଏବଂ ଚୋରା ବନ୍ଧୁକ କାରବାରର ଯୋଉ ପୁରା ନେଟୱାର୍କ ରହିଛି ତା ସମ୍ପର୍କରେ ପୋଲିସ ଜାଣିବାକୁ ଚେଷ୍ଟା କରୁଛି। ବାସ୍ତବିକ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଏଥିରେ ରୋକ ଲଗାଯାଇ ପାରୁନାହିଁ, ସୀମା ପାର ହେଇ ବନ୍ଧୁକ ଆସୁଛି, ଏଠି ସପ୍ଲାଇ ହଉଛି ଏବଂ ଏତେ ପରିମାଣରେ ଗୁଳି କିଭଳି ଭାବରେ ଆସୁଛି ଏବଂ ଏଇଟା କୋଉ କୋଉ ନେଟୱାର୍କ ଦେଇକି ଯାଉଛି, କୋଉ କୋଉ ଲୋକଙ୍କ ପାଖକୁ ଯାଉଛି, କୋଉ କୋଉ ପ୍ରକାର ଅପରାଧରେ ୟାର ବ୍ୟବହାର କରାଯାଉଛି। ଏବଂ ଆପଣ ଯଦି ଦେଖିବେ ଡି ବ୍ରଦର୍ସ ଡି ଲିଙ୍କରେ ଯେତେବେଳେ ଅନ୍ୟାନ୍ୟ ଅପରାଧୀ ମାନେ ମଧ୍ୟ ଗିରଫ ହେଲେ 2016 ଜାନୁଆରୀ 29 ପରେ 20 ପାଖାପାଖି ଅପରାଧୀ କଟକ ସହର ତଥା ସହର ବାହାରୁ ତାଙ୍କୁ ଗିରଫ କଲା ପୁଲିସ। ଏବଂ 5 ବର୍ଷ ପରେ ଏଇ ଗୋଟେ ବଡ ସମୟର ବ୍ୟବଧାନ, ତାପରେ ମଧ୍ୟ ବାସଭବନରୁ ଏତେ ସଂଖ୍ୟାରେ ଆର୍ମସ ଆଉ ଆମୁନିସନ୍ସ ମିଳିବା ଏ ନିଶ୍ଚିତ ଭାବରେ ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ।
ପୋଲିସ କୌଣସି ସନ୍ଦେହ ପୋଲିସର ଯଦି ଥାଏ ଜୟ, ତେବେ ବର୍ତ୍ତମାନ ଯଦି ଦୁଇ ଭାଇ ଜେଲରେ, ତେବେ ଏ ନେଟୱାର୍କକୁ କିଏ ଅପରେଟ୍ କରୁଛି?
ଆମେ
କୌଣସି ପ୍ରକାର ପ୍ରତିଛାୟା କହିବେ, କୌଣସି ପ୍ରକାର ସହଯୋଗୀ କହିବେ, କିଏ ଏ ତ ନେଟୱାର୍କକୁ ସମ୍ଭାଳୁଛି? ପୋଲିସ ସେ ଦିଗକୁ ତଦନ୍ତ କରୁଛି କି?
ଦେଖନ୍ତୁ, କମିଶନରେଟ ପୋଲିସ ତ ଯୋଉ ଡି ଲିଙ୍କର ଯୋଉ ନେଟୱାର୍କ ରହିଛି ତାକୁ ଧୂଳିସାତ କରିବା ପାଇଁ ବିଗତ 5 ବର୍ଷ ହେଲା ଲାଗିଛି ଏବଂ ୟା ଦେହରେ କେତେ ସଫଳ ହେଇଛି, କେତେ ବିଫଳ ହେଇଛି ସେ କଥା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ଗୋଟେ ବଡ କଥା ହଉଛି ବର୍ତ୍ତମାନ କମିଶନରେଟ ପୋଲିସ ପୁରା ଫୋକସ କରୁଛି ଇଲିଗାଲ ଆର୍ମସ ର ବିଜନେସକୁ ନେଇକି। ଏବଂ ଆମେ ଏଇ ପ୍ରଶ୍ନ ମଧ୍ୟ ପଚାରିଥିଲୁ କମିଶନରଙ୍କୁ ଯେ ଏତେ 5 ବର୍ଷ ପରେ ଜେଲରେ ଯେତେବେଳେ ଅଭିଯୁକ୍ତ ମାନେ ଅଛନ୍ତି ସେଇ ସମୟରେ ତାଙ୍କ ବାସଭବନ କେମିତି ଏତେ ସଂଖ୍ୟାରେ ଆର୍ମସ ଆଉ ଆମ୍ୟୁନିସନ୍ସ ମିଳୁଛି? ତାର ପ୍ରଶ୍ନର ଉତ୍ତର ସେ ରଖିଥିଲେ ଯେ ଏଇଟା 2016 ପୂର୍ବରୁ ଥିଲା ଏବଂ ସେତେବେଳେ କୌଣସି ନା କୌଣସି କାରଣରୁ ପୋଲିସ ଜାଣିପାରି ନଥିଲା ବା ଖାନତଲାସୀରେ କୋଉଠି ଗୋଟେ ତ୍ରୁଟି ରହିଥିଲା ଆମେ କହିପାରିବା, ଯାହା ଫଳରେ କି ଏସବୁ ପୋଲିସ ହାତରେ ପଡିନଥିଲା। ତେବେ ଏବେ ପୋଲିସ ବହୁତ ଆଲର୍ଟ ହେଇକି ଆଗକୁ ବଢୁଛି ଏବଂ କୋଉ କୋଉଠି ଆଉ କେତେ କେତେ ଜିନିଷ ଅଛି ତାକୁ ମଧ୍ୟ ସାମ୍ନାକୁ ଆଣିବା ପାଇଁ, କାଢିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛି କମିଶନରେଟ।
ଠିକ ଅଛି, କିନ୍ତୁ ଏଇ ରିମାଣ୍ଡ ଅବଧି ଭିତରେ ପୋଲିସ କଣ କଣ କରିବ ଜୟ?
ଦେଖନ୍ତୁ, ଏଇ ରିମାଣ୍ଡ ଅବଧି ଭିତରେ କମିଶନରେଟ ପୋଲିସର ଟାର୍ଗେଟ ଅଛି କି ଇଲିଗାଲ ଆର୍ମର ଯୋଉ ବିଜନେସ ଅଛି ତାକୁ ନେଇକି କେମିତି ଅଧିକରୁ ଅଧିକ ତଥ୍ୟ ହାସଲ କରିବା। ଆପଣ ଯଦି ଦେଖିବେ ଏଇ ଡି ଲିଙ୍କରେ ଯୋଉ ଅପରାଧୀ ମାନେ ଗିରଫ ହେଲେ, ତାପରେ ପୁଣି ଏବେ ଗତ 10 ତାରିଖରେ ଗୁଳିଗୋଳା ବନ୍ଧୁକ ମିଳିବା ପରେ ମଧ୍ୟ ପାଖାପାଖି 12 ଜଣ ଯୋଉମାନେ ଏଇ ସବୁ ଆର୍ମ ବିଜନେସରେ ଜଡିତ ଥିଲେ ତାଙ୍କୁ ଗିରଫ କରାଗଲା। ଏବଂ ବଡ କଥା ହେଉଛି ତିର୍ତ୍ତୋଲ ଥାନାରେ ଜଣେ ହୋମଗାର୍ଡ ମଧ୍ୟ ରହିଛନ୍ତି, ତାଙ୍କର ଇନଭଲଭମେଣ୍ଟ ଯେତେବେଳେ ସାମ୍ନାକୁ ଆସିଲା ପୋଲିସର ଚିନ୍ତା ଆହୁରି ବଢିଗଲା। ତ ପୋଲିସ ଏବେ ଦେଖୁଛି, ଗୋଟେ ତାଲିକା କରୁଛି କୋଉ କୋଉ ପ୍ରକାରର ବ୍ୟକ୍ତି ବିଶେଷ ସେଥିରେ ଯୋଡି ହେଇକି ଅଛନ୍ତି। ଏବଂ ଆପଣ ଯଦି ଦେଖିବେ ପରବର୍ତ୍ତୀ ସମୟରେ ଯୋଉ 7 ଜଣ ଅଭିଯୁକ୍ତ ଗିରଫ ହେଲେ ତାଙ୍କ ଭିତରୁ 4 ଜଣଙ୍କର ପୂର୍ବରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ କିଛି ନଥିଲା, ତାଙ୍କ ନାଁରେ ଅପରାଧିକ ମାମଲା କିଛି ନାହିଁ, କିନ୍ତୁ ତାଙ୍କ ପାଖରୁ ଚୋରା ବନ୍ଧୁକ ମିଳୁଛି। ଇଏ ଗୋଟେ ବଡ ଚିନ୍ତାଜନକ କଥା। ଅପରାଧର ଅପରାଧିକ ମାନସିକତାର ବିଭିନ୍ନ ଦିଗକୁ ପୋଲିସ ଅନୁଧ୍ୟାନ କରୁଛି, ତା ଉପରେ ବର୍ତ୍ତମାନ ଫୋକସ କରୁଛି। ବାସ୍ତବିକ ଚୋରା ବନ୍ଧୁକ ଆସୁଛି, କୋଉଠୁ ଆସୁଛି, କିଭଳି ଢଙ୍ଗରେ ଆସୁଛି ଏବଂ ଏଇ ଯୋଉ ଲୋକମାନଙ୍କ ପାଖରେ ପହଞ୍ଚୁଛି ତାଙ୍କର ବ୍ୟାକଗ୍ରାଉଣ୍ଡ କଣ, ତାଙ୍କର କେତେ ପରିମାଣରେ କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି ଏବଂ ଯାହାର ନାହିଁ ସିଏ କାହିଁକି ଏ ବନ୍ଦୁକଟି ନେଇଥିଲା, କଣ ପାଇଁ ନେଇଥିଲା। ତ ଏଇଭଳି ଭାବରେ ବହୁତ ବର୍ତ୍ତମାନ
ବର୍ତ୍ତମାନ ଏଇ ସବୁ କାରବାର କାହା ପାଇଁ, କାହା ସହିତ ଏବଂ ଏଇସବୁ ବନ୍ଧୁକ ଆସୁଛି କେଉଁଠୁ, ଆପଣ ଯେମିତି ପ୍ରଶ୍ନ ଉଠାଉଛନ୍ତି, ଏବଂ ଯାଉଛି କୁଆଡ଼େ, ତାହା ମଧ୍ୟ ଗୋଟିଏ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହୋଇପାରେ। କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ ଆପଣ, ଯେମିତିକି ଏଇ ବନ୍ଧୁକ କାରବାର ପରେ ଯେତେବେଳେ କି ଦୁଇ ଭାଇ ଧରା ପଡ଼ିଲେ ଏବଂ ତାପରେ ଜେଲ୍ ରହିଲେ, ଏଇ ପର୍ଯ୍ୟନ୍ତ ପୁଣି ଥରେ ଅତ୍ୟଧିକ ପରିମାଣରେ ଘରୁ ହିଁ ଜବତ ହେବା, କୌଣସି ପ୍ରକାରର ଜଣାପଡ଼ୁନି ଯେ ଦୁଇ ଭାଇ କୌଣସି ପ୍ରକାର ତଳ ବା ଏହି ଗୋଲକ ଧନ୍ଦାରୁ ବାହାରିଛନ୍ତି, ପଶ୍ଚାତାପ ଆଡ଼କୁ ଗତି କରୁଛନ୍ତି ବା ମାନୁଛନ୍ତି ଯେ ଏଭଳି କାର୍ଯ୍ୟ କରିବା ଅପରାଧିକ କାର୍ଯ୍ୟକଳାପକୁ ନିବୃତ୍ତ ରହିବେ, କୌଣସି ପ୍ରକାରର ଚିହ୍ନ ମୁହଁରେ ଦେଖିବାକୁ ମିଳୁନି। ତେବେ।
ତେବେ ପୋଲିସ କ'ଣ ସନ୍ଦେହ କରୁଛି ଏବେ ଏବଂ ଏଇ ଦିଗରେ ଆଉ କିଏ କିଏ ସନ୍ଦେହ ଥାଇପାରେ? ନିଶ୍ଚିତ ଭାବରେ ଲୋକାଲ ନେଟୱାର୍କ ନା ବାହାର ରାଜ୍ୟରେ ମଧ୍ୟ ଏହି ଗ୍ୟାଙ୍ଗ ଚେର ମଧ୍ୟ ଲମ୍ବିଛି?
ଦେଖନ୍ତୁ, ଏଇ ପୁରା ସମସ୍ତ ଦିଗକୁ ନେଇ ପୋଲିସ ପୁରା ଅନୁଧ୍ୟାନ କରୁଛି, ଆଲୋଚନା ତାଙ୍କର ଯାହା ରହିଛି ଇନଭେଷ୍ଟିଗେସନ ତାକୁ ଆଗକୁ ବଢଉଛି। କିନ୍ତୁ ଆପଣ ଯଦି ଦେଖିବେ, ଏଥିରେ ଓଡିଶା ସହିତ ଯୋଉ ଅନ୍ୟାନ୍ୟ ପଡୋଶୀ ରାଜ୍ୟର କଥା କୁହାଯାଉଛି, ଯୋଉ ବାହାରୁ ଯୋଉ ଆର୍ମ ସବୁ ଆସୁଛି, କିଭଳି ଢଙ୍ଗରେ ଆସୁଛି, ତାକୁ ମଧ୍ୟ ପୋଲିସ ଦେଖୁଛି ଯେ ବାହାର ରାଜ୍ୟ ଗୁଡିକର ଲିଙ୍କ ଏଠି କେମିତି ଅଛି। ଇଲିଗାଲ ଆର୍ମସକୁ ନେଇକି ଓଡିଶାରେ ଯୋଉ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି ଯୋଉ ଅପରାଧୀ ମାନେ, ତାର କେମିତି ଲିଙ୍କ, କେତେ ଲିଙ୍କ ରହୁଛି, ଉତ୍ତରପ୍ରଦେଶ ସହିତ କେତେ ଲିଙ୍କ ରହିଛି, ବିହାର ସହିତ କେତେ ଲିଙ୍କ ରହିଛି, ଛତିଶଗଡ଼, ଝାଡଖଣ୍ଡ ସହିତ କେତେ ଲିଙ୍କ ରହିଛି, ଏଇ ପଡୋଶୀ ରାଜ୍ୟ ବ୍ୟତୀତ ଅନ୍ୟ କୋଉ ରାଜ୍ୟ ସହିତ ଏଇ ଇଲିଗାଲ ଆର୍ମସ ବ୍ୟବସାୟୀର ଲିଙ୍କ ରହିଛି, ରାଜ୍ୟ ବାହାରର ଆଉ କୋଉ କୋଉ ଡନ୍ ମାନେ ଏଥିରେ ଇନଭଲଭ ଅଛନ୍ତି ଏବଂ ଏଇଟା ଗୋଟେ ବାର୍ଷିକ କେତେ ଟଙ୍କାର ବ୍ୟବସାୟ ଏଥିରେ ହେଇଥାଏ, କେତେ ମୁନାଫା ଦେଇଥାଏ ଏ ବନ୍ଧୁକ ବ୍ୟବସାୟ, ଯାହା ଫଳରେ କି ଯୋଉ ଯୁବପିଢି ଖାସ କରିକି ଆମେ ଦେଖୁଛୁ ଯୋଉ ଅପରାଧୀ ମାନେ ଅଛନ୍ତି ଇଲିଗାଲ ବନ୍ଧୁକର କାରବାରରେ, ସେମାନେ ଯୋଡି ହେଇ ହେଇକି ଯାଉଛନ୍ତି।
ନିହାତି ଭାବରେ ପୂର୍ବରୁ ଜୟ, ଯେତେବେଳେ କି ଏହି ଦୁଇ ଭାଇଙ୍କୁ ପ୍ରଥମେ ଗିରଫ କରାଗଲା, କଟକରେ ପ୍ରଥମେ ଗୁଳି ଫୁଟିବା କମ୍ ହେଲା, ପୋଲିସଙ୍କ ମୁହଁରୁ ଏହା ଆମେ ଶୁଣିଥିଲେ, କିନ୍ତୁ ପୁଣି ଥରେ ଘରୁ ବନ୍ଧୁକ ଜବତ ହେବା ଏ ଘଟଣା ଆଡ଼କୁ ପୁଣି ଥରେ ଇସାରା କଲା, ଯେଉଁଥିପାଇଁ କି ଆଜି ରିମାଣ୍ଡରେ ଆଣି କମିଶନରେଟ୍ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ତିଆରି କରିଛି, ଖୋଲତାଡ଼ କରୁଛି ବାବଦରେ ଯେ ବାସ୍ତବରେ ନେଟୱାର୍କ କେତେ ଲମ୍ବା। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକରୁ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ।